ବିଦା ହେଲେ ନବୀନଙ୍କ ଉପଦେଷ୍ଟା। ମିଠେଇ ଓ ମୁଆଁ ବାଣ୍ଟିବା ଭଳି ନବୀନ ସରକାରଙ୍କ ଅମଳରେ ଅନେକ ନେତାଙ୍କର ଉପଦେଷ୍ଟା ପଦବୀ ବଣ୍ଟା ଯାଇଥିଲା। ସେମାନଙ୍କୁ ମନ୍ତ୍ରୀଙ୍କ ଭଳି ସୁବିଧା ସୁଯୋଗ ବି ମିଳୁଥିଲା। କିଏ ଗାଡି ପାଉଥିଲେ ତ କିଏ ଟଙ୍କା। ଦଳୀୟ କାର୍ଯ୍ୟ କରୁଥିଲେ ବି ସରକାରଙ୍କ ତହବିଲରୁ ସେମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ମୋହନ ସରକାର ଏବେ ଆକ୍ସନ ମୋଡରେ ଅଛନ୍ତି। ନବୀନଙ୍କ ଅମଳରେ ନିଯୁକ୍ତି ଏହି ଉପଦେଷ୍ଟାଙ୍କ ଦ୍ୱାରା କିଛି ଲାଭ ହେଉନାହିଁ, ତେଣୁ ସେମାନଙ୍କୁ କାର୍ଯ୍ୟରୁ ବିଦା କରାଯାଇଛି। ବିଜେଡିର କିଛି ନେତାଙ୍କୁ ନିଗମ ଅଧ୍ୟକ୍ଷ ଦିଆଯାଇଥିଲା। ସାଧାରଣତଃ ସରକାରୀ ବିଧି ବ୍ୟବସ୍ଥାରେ ଏଭଳି ନିୟମ ରହିଛି, କିନ୍ତୁ ଦଳର ଅଧିକାଂଶ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉପଦେଷ୍ଟା ପଦବୀ ସୃଷ୍ଟି ହୋଇଥିଲା। ପ୍ରତି ବିଭାଗରେ ବିଜେଡି ନେତାଙ୍କୁ ମାମଲତି କରିବାର ସୁଯୋଗ ଦିଆଯାଇଥିଲା। କାମ ନଥିଲେ କଣ ହେଲା, ପାୱାର ଓ ପ୍ରେଷ୍ଟିଜ କିନ୍ତୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ସରକାର ବଦଳିଥିଲେ ବି ଅନେକ ନେତା ପଦ ମାଡ଼ି ବସିଥିଲେ। ନିଜ ଆଡୁ ଓହରି ଯିବାର ସୌଜନ୍ୟତା ବି ଦେଖାଇ ନଥିଲେ। ଫଳରେ ମୋହନ ସରକାର ସେମାନଙ୍କୁ ବିଦା କରିବାକୁ ବାଧ୍ୟ ହୋଇଛନ୍ତି। Bureau report, UBC news.